ବଲିଉଡ ଅଭିନେତା ଗୋବିନ୍ଦା ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ଏହି ଘଟଣା ଆଜି ସକାଳ ୫ଟାରେ ଘଟିଥିବା ଜଣାପଡ଼ିଛି। ଗୋବିନ୍ଦା ସକାଳେ କୌଣସି ସ୍ଥାନକୁ ଯିବାକୁ ବାହାରୁଥିଲେ, ସେହି ସମୟରେ ହଠାତ୍ ମିସଫାୟାର ହୋଇଯାଇଥିଲା। ଏହାପରେ ଗୋବିନ୍ଦାଙ୍କୁ କ୍ରିଟି କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ସୂଚନା ଅନୁସାରେ ଗୁଳି ବାଜିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋବିନ୍ଦାଙ୍କ ବନ୍ଧୁକକୁ ନିଜ ହେଫାଜତକୁ ନେଇଛି। ଏହାପରେ ପୋଲିସ ମାମଲାର ଯାଞ୍ଚରେ ଲାଗିପଡ଼ିଛନ୍ତି। ଗୁଳି ବାଜିବା ପରେ ଗୋବିନ୍ଦାଙ୍କ ଗୋଡ଼ରୁ ପ୍ରଚୁର ରକ୍ତସ୍ରାବ ହୋଇଛି, ଯେଉଁଥିପାଇଁ ତାଙ୍କ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ବର୍ତ୍ତମାନ ଗୋବିନ୍ଦା ମୁମ୍ବାଇର ଅନ୍ଧେରିରେ ଥିବା କ୍ରିଟି କେୟାର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମାମଲାର ତଦନ୍ତ ଚାଲିଛି। ପୋଲିସ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିବ। ତେବେ ସେ ବିପଦମୁକ୍ତ ଥିବା ଜଣାପଡ଼ିଛି। ପୋଲିସ କହିବା ମୁତାବକ ଗୋବିନ୍ଦା କୋଲକାତା ଯିବା ପାଇଁ ବାହାରୁଥିଲେ। ସେ ବନ୍ଧୁକ ସଫା କରି ଆଲମିରାରେ ରଖୁଥିଲେ। ସେହି ସମୟରେ ବନ୍ଧୁକ ତଳେ ପଡ଼ିଯାଇଥିଲା ଆଉ ମିସଫାୟାର ହୋଇଯାଇଥିଲା। ତାଙ୍କ ଆଣ୍ଠୁ ତଳେ ଗୁଳି ବାଜିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।